ଆଉ ଗୋଟିଏ ଦିନ ପରେ ବରଗଡ଼ ମଥୁରା ନଗରୀ ଏବଂ ଅମ୍ବାପାଲି ପାଲଟିବ ଗୋପପୁର, ଜିରା ହେବ ଯମୁନା ଏବଂ ବିଶ୍ୱ ପ୍ରସିଦ୍ଧ ହୀରକ ଜୟନ୍ତୀ ପାଳିତ ହେବ ଏହି ଅମ୍ବାପାଲି ଏବଂ ବରଗଡ଼ଠାରେ। ବର୍ତ୍ତମାନ ଆମେ ପହଞ୍ଚିଛୁ ଶ୍ରୀକୃଷ୍ଣଙ୍କ ପାଖରେ, ଯିଏ କୃଷ୍ଣ ଭୂମିକାରେ ଅବତୀର୍ଣ୍ଣ ହେବେ। ତାଙ୍କର ନାଁ ହେଉଛି ସମ୍ରାଟମହାପାତ୍ର। ଆମେ ତାଙ୍କୁ ପଚାରି ବୁଝିବା। ଆସନ୍ତୁ, ଆଜି ତାଙ୍କ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାର ନେବା। ତମ ପରିଚୟଟା ଦବ ଆଉ କିଭଳି ଆକର୍ଷଣୀୟ ହୀରକ ଜୟନ୍ତୀରେ ତମେ ପାଳନ କର, ହୀରକ ଜୟନ୍ତୀରେ ତମର ଇଏ ଦେଖେଇବ ଦର୍ଶକଙ୍କୁ, କିଭଳି ପ୍ରସ୍ତୁତ କରିଛ ସେ ବିଷୟରେ କହିବ।
ମୋ ନାଁ ସମ୍ରାଟମହାପାତ୍ର। ତ ବିଶ୍ୱପ୍ରସିଦ୍ଧ ବରଗଡ ଧନୁଯାତ୍ରା ହୀରକ ଜୟନ୍ତୀ ପାଳନ କରାଯାଉଛି। ମୋତେ କୃଷ୍ଣ ଭୂମିକାରେ ଚୟନ କରାଯାଇଛି। ତ ଆମ ରିହର୍ସାଲ ଏବେ ମାନେ ଲାଷ୍ଟ ପର୍ଯ୍ୟାୟକୁ ବି ଆସିଲାନ, ଯାତ୍ରା ପାଖ ପାଖ ଆସିଲାନ, ହେଲେ ବଢ଼ିଆ କର୍ମୁ ବୋଲି ଆଶା ଅଛି। ଯେହେତୁ ମୁଁ ଅମ୍ବାପାଲିରେ ଛୋଟ, ମାନେ ଅମ୍ବାପାଲିର ବାସିନ୍ଦା, ବୋଲେ ଛୋଟବେଳୁ ଦେଖି ଆଉଛେଁ ଧନୁଯାତ୍ରା।
ତ ଯେତେବେଳେ ତମେ ତମ କେନ୍ କ୍ଲାସ୍ ପଢୁଛ ତମେ?
କ୍ଲାସ୍ 6।
କ୍ଲାସ୍ 6 ପଢୁଛ। କୃଷ୍ଣ ଯେତେବେଳେ କଂସ ଗୋଟେ ଅସୁର ହେ, ଅସୁର ପାଖରେ ଯେତେବେଳେ ଯୁଦ୍ଧ କରବା ଲାଗି ଯିବ, ସେତେବେଳେ ଡର ଡର ଲାଗ୍ସି କି ନାଇଁ, ଡର ନାଇଁ ଲାଗେ?
ନାଇଁ, ଏଇଟା ତ ଆମେ ଅଭିନୟ କରୁଛୁ। ସେ ବି ଗୋଟେ ଅଭିନେତା, ମୁଁ ବି ଗୋଟେ ଅଭିନେତା। ତାମାନେ ସେ ହେଇତା କାଣା, ଆମେ ତ ଅଭିନୟ କରୁଛୁ ଏଇଟା ନା, ସେଥିପାଇଁ ଭୟ ଲାଗେ।
ତମେ ଯେତେବେଳେ ଗୋପପୁର ମଥୁରା ନଗରରୁ ଡକରା ଆସିଛି, ଗୋପପୁରରୁ ତମେ ଯିବ, ସେ ଦୃଶ୍ୟ ତମର ଗୋଟେ ଡାଇଲଗ ଟିକେ ଶୁଣ ଦର୍ଶକ।
ମା, ମା, ମାମୁଁ କଂସ ଧନୁଯାତ୍ରା ପାଳିତ କରୁଛନ୍ତି। ମା, ଆମେ ଧନୁଯାତ୍ରା ଦେଖିଯିବୁ ମଥୁରାକୁ। ମାମୁଁ କଂସ ଆମକୁ ନିମନ୍ତ୍ରଣ କରିଛନ୍ତି, ସେ ଅକ୍ରୁରଙ୍କୁ ପଠେଇଛନ୍ତି। ଆମେ ଧନୁଯାତ୍ରା ଦେଖିଯିବୁ ମା, ଆମେ ଧନୁଯାତ୍ରା ଦେଖିଯିବୁ।
ଆଉ କିଛି ଦୃଶ୍ୟ, ଆଉ କାଣା କାଣା ତମେ କରୁଛ?
ଗୀତ।
ଗୀତ ଗୋଟେ।
ଯଶୋଦା ମହାରାଣୀ
ଗୀତ ଗୋଟେ ଗାଉଛୁ। ଯେତେବେଳେ ତାମାନେ ମୁଇଁ ବିଦାୟ ନେଲା ବେଳେ ମା ମାନେ ମା ଆଖିରୁ ଲୁହ ଗଡୁଛି, ସେତେବେଳେ ମୁଁ ମାକେ ବୁଝାବା ଲାଗି ଗୋଟେ ଗୀତ ଗାଉଛି। ଆଉ କାନ୍ଦନା ମା, ବିକଳ ହୋଇ ଏପରି, ଆଉ କାନ୍ଦନା ମା, ବିକଳ ହୋଇ ଏପରି, ଧନୁଜାତ ଦେଖି ଶୁଭେ, ଧନୁଜାତ ଦେଖି ଶୁଭେ ଆସିବି।